Hello my dear friends, this is Harekrushna Mallick. ଆଜିର ଆମ ଟପିକ୍ ହେଉଛି କ'ଣ ନା ହିମାଳୟର ପ୍ରକାରଭେଦ। ଆଉ ଆମେ ଲାଷ୍ଟ କ୍ଲାସ୍ରେ ଅଲରେଡ଼ି ଆମେ ସାରି ଦେଇଥିଲୁ ଉତ୍ତରରୁ ଦକ୍ଷିଣ, ଆଜି ଆମେ ପଢ଼ିବା ପଶ୍ଚିମରୁ ପୂର୍ବ। ପଶ୍ଚିମରୁ ପୂର୍ବ ଆଜି ଆମେ ହିମାଳୟର ପ୍ରକାରଭେଦ କମ୍ପ୍ଲିଟ୍ କରିବା। ତ ପିଲେ, ଆମେ ଏଇ ଯେଉଁଟା ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ତାକୁ ଆମେ ଗୋଟେ ସମଅପ୍ କରିନେବା ଟିକେ ଟିକେ। ପିଲେ ଦେଖ, ଆମେ ଉତ୍ତର ଦକ୍ଷିଣ ଯେଉଁ ଆମେ ଦେଖିଥିଲେ ତାକୁ ଟିକେ ଆମେ ପିଲେ ସମଅପ୍ କରିନେବା। ପିଲେ ଦେଖ, ମୁଁ ଯେଉଁ ଚିତ୍ର କାଟିଥିଲି ଆଉ ଚିତ୍ରକୁ ଏତେ ଇନ୍ ଡିଟେଲ୍ ମୁଁ କାଟିବି ନାହିଁ, ମୁଁ ଖାଲି ନର୍ମାଲି ତୁମକୁ ତ ମୁଁ ଦେଖେଇ ଦେଉଛି କି ଆମର ଇଏ ହେଉଛି ଆମର କ'ଣ ନା ହିମାଳୟର ରେଞ୍ଜ ଭାବିନିଅ ପିଲେ। ଆମର ଆମେ ଦେଖିଥିଲେ କ'ଣ ନା ଆମେ ଦେଖିଥିଲେ ହିମାଳୟର ଉପରେ ଯେଉଁ ଆମର ରହିଲା ଇଏ ହେଉଛି କ'ଣ ଆମର ଟ୍ରାନ୍ସ ହିମାଳୟ। ତ ଇଏ ହେଉଛି ଆମ କାରାକୋରମ ରେଞ୍ଜ, ଇଏ ହେଉଛି ଆମର କ'ଣ ଲଦାଖ ରେଞ୍ଜ, ଆଉ ଇଏ ହେଉଛି ଆମ ଜସ୍କାର ରେଞ୍ଜ। ତା ସହିତ ଇଏ ଯେଉଁ ଆମର ଲମ୍ବା ରହିଲା କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍, ଇଏ ହେଉଛି ଆମ ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟର ତଳେ ଯେଉଁ ଆମର ରହିଲା ଇଏ ହେଉଛି ଆମର କ'ଣ ନା ମିଡିଲ୍ ହିମାଳୟ ବା ଆମେ ଲେସର ହିମାଳୟ ବୋଲି ତାକୁ କହିବା। ଓକେ, ଲେସର ହିମାଳୟ ବା ମିଡିଲ୍ ହିମାଳୟ। ତା ତଳେ ଆମର ଯିଏ ରହିଲା ସେ କ'ଣ ଶିୱାଲିକ ହିମାଳୟ। ଆଉ ପିଲା ମନେ ରଖି, ଯେଉଁ ଶିୱାଲିକ ହିମାଳୟ ହେଉଛି ସବୁଠୁ ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ, ସବୁଠୁ ୟଙ୍ଗେଷ୍ଟ। ଆଉ ଆମର ଯେଉଁ ଟ୍ରାନ୍ସ ହିମାଳୟ ରହିଲା ଇଏ ଓଲ୍ଡେଷ୍ଟ, ମାନେ ହିମାଳୟ ରେଞ୍ଜ ଭିତରେ, ହିମାଳୟ ପର୍ବତ ଭିତରେ ସବୁଠୁ ଓଲ୍ଡେଷ୍ଟ ହେଉଛି କ'ଣ ନା ଟ୍ରାନ୍ସ ହିମାଳୟ, ଆଉ ସବୁଠୁ ୟଙ୍ଗେଷ୍ଟ ହେଉଛି କ'ଣ ନା ଶିୱାଲିକ, ଯେଉଁଟା ତଳେ ଅଛି। ଓକେ, ଏତିକି ଆମେ ଦେଖିଥିଲେ। ୟା ସହିତ ଆଉ କ'ଣ ଦେଖିଥିଲେ ନା ଆମର ଯେଉଁ ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ କ'ଣ ନା ହିମାଳୟ ପର୍ବତ ବ୍ୟାପିଛି, ସିନ୍ଧୁ ନଦୀରୁ ହିମାଳୟ ନଦୀ, ସରି, ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ। ପିଲେ, ବ୍ରହ୍ମପୁତ୍ର ନଦୀକୁ ଯେଉଁଟା ଆମର ତିବ୍ବତରେ ବ୍ରହ୍ମପୁତ୍ର ନଦୀକୁ କ'ଣ କୁହାଯାଏ? ସାଙ୍ଗପୋ। ଓକେ, ୟାରଲୁଙ୍ଗ ସାଙ୍ଗପୋ, ୟାରଲୁଙ୍ଗ ପି ସାଙ୍ଗପୋ। ତ ଏଇଟା ପିଲେ ମନେ ରଖ, ୟାରଲୁଙ୍ଗ ସାଙ୍ଗପୋ, ଯେଉଁଟା ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ କୁହାଯାଏ। ତାହେଲେ ଯେତେବେଳେ ବ୍ରହ୍ମପୁତ୍ର ନଦୀ ଆସାମ ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି କରେ ସେତେବେଳେ ତା ନାଁ ହେଉଛି ଦିହାଙ୍ଗ। ମନେ ରଖ, ବ୍ରହ୍ମପୁତ୍ର ନଦୀ ସେଇ ବ୍ରହ୍ମପୁତ୍ର ନଦୀ, କିନ୍ତୁ ତା ନାଁ ଅଲଗା ଅଲଗା। ସେଇ ବ୍ରହ୍ମପୁତ୍ର ନଦୀ ଯେତେବେଳେ ଏଣ୍ଟ୍ରି କରେ କେଉଁଠି ନା ଆମର ଯେଉଁ ଭାରତରେ ଏଣ୍ଟ୍ରି କରେ ଅରୁଣାଚଳ ପ୍ରଦେଶରେ, ତା ନାଁ ହେଉଛି ଦିହାଙ୍ଗ। ଆଉ ତାପରେ ଆସାମ ପରଠୁ ତା ନାଁ ହେଇଯାଏ ବ୍ରହ୍ମପୁତ୍ର। ଅରୁଣାଚଳ ପ୍ରଦେଶରେ ତା ନାଁ ହେଉଛି ଦିହାଙ୍ଗ। ପିଲେ ଇଏ ମନେ ରଖ, ସିନ୍ଧୁ ନଦୀରୁ ଏଠି ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଯେଉଁ ହେଉଛି ଗ୍ରେଟର ହିମାଳୟ ସବୁଠୁ କଣ୍ଟିନ୍ୟୁସ୍, ଆଉ ମିଡିଲ୍ ହିମାଳୟ ତା ତଳେ ଶିୱାଲିକ। ଏତିକି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ପିଲା ଆଉ ଦୁଇଟା କଥା ମୁଁ ଛାଡ଼ି ଯାଇଥିଲି ଲାଷ୍ଟ କ୍ଲାସ୍ରେ, କ'ଣ ନା ଆମର ଯେଉଁ ହିମାଳୟ ଅଛି ତାର ଆକାର କିପରି? ତାର ଆକାର ହେଉଛି ଅର୍ଦ୍ଧ ଚନ୍ଦ୍ରାକୃତି। ଦେଖ ପିଲେ, ଅର୍ଦ୍ଧ ଚନ୍ଦ୍ରାକୃତି। ଦେଖ ପିଲେ, ଜହ୍ନର ଅଧା ଜହ୍ନ ଭଳିଆ ଦେଖାଯାଉଛି, ଦେଖାଉନି? ଅର୍ଦ୍ଧ ଚନ୍ଦ୍ରାକୃତି, କ୍ରେସେଣ୍ଟ ବୋଲି ତାକୁ କୁହାଯାଏ, କ୍ରେସେଣ୍ଟ। ଓକେ, କ୍ରେସେଣ୍ଟ ବୋଲି ତାକୁ କୁହାଯାଏ, କ୍ରେସେଣ୍ଟ ତା ସେପ୍। ଆଉ ଗୋଟେ ଜିନିଷ କ'ଣ ନା ଯଦି ପିଲେ ଦେଖ, ଆମେ ଆମ ଭାରତରୁ ଦେଖିବା, ମାନେ ଦକ୍ଷିଣ ପଟରୁ, ସାଉଥ ପଟରୁ ଯଦି ଆମେ ଦେଖିବା, ତାହେଲେ ହିମାଳୟର ସାଉଥ ପଟରୁ ଆକାର ହେଉଛି, ସାଉଥ ପଟରୁ କ'ଣ ଆକାର ନା ସାଉଥ ପଟରୁ ହେଉଛି କନଭେକ୍ସ। ସାଉଥ ପଟରୁ ଯଦି ଆମେ ଦେଖିବା କନଭେକ୍ସ, ଆମେ କହିବା ଉତ୍ତଳ ଦର୍ପଣ ଅବତଳ ଦର୍ପଣ, ତ ଉତ୍ତଳ ସାଉଥ ପଟରୁ ହେଉଛି କନଭେକ୍ସ। ଯଦି ଆମେ ତାକୁ ନର୍ଥ ପଟରୁ ଦେଖିବା ତାହେଲେ କନକେଭ। ଯଦି ଆମେ ଚାଇନା ପଟରୁ ହିମାଳୟକୁ ଦେଖିବା that is କନକେଭ। ଯଦି ଆମେ ଆମ ଭାରତ ପଟରୁ ହିମାଳୟକୁ ଦେଖିବା, ତଳ ପଟରୁ ଭାରତ ହିମାଳୟକୁ ଦେଖିବା, ତ ଇଟ୍ is convex. ତ ଇଏ ପିଲେ ଦେଖ, କନଭେକ୍ସ ହେଉଛି ସାଉଥ ପଟରୁ ଏଟା ହେଉଛି କନଭେକ୍ସ, ନର୍ଥ ପଟରୁ ଏଟା ହେଉଛି କ'ଣ ହିମାଳୟର ନର୍ଥ ପଟରୁ ଏଟା ହେଉଛି କନକେଭ। ତ ଏକୁ ପିଲେ ମନେ ରଖ, ଇଏ ଆମେ ଲାଷ୍ଟ କ୍ଲାସ୍ରେ ଏତିକି ଆମେ ଦେଖିଥିଲେ। ଆଜିର ଆମର ଯେଉଁ ଆମେ ଇମ୍ପୋର୍ଟାଣ୍ଟ ଆମେ ଦେଖିବା କ'ଣ ନା ହିମାଳୟର ପିଲେ ଦେଖିବା କ'ଣ ନା ଆମର ଯେଉଁ ପଶ୍ଚିମରୁ ପୂର୍ବକୁ ତାର ଡିଭିଜନ, ପଶ୍ଚିମରୁ ପୂର୍ବକୁ ଡିଭିଜନ। ମୋତେ ଲାଗୁଛି ଏତିକି କ୍ଲିୟର ହେଇଗଲା ପିଲେ। ଠିକ୍ ଅଛି ପିଲେ, ଏତିକି କ୍ଲିୟର କରିକୁ ଆମେ ଲିଭେଇଦେବା। ତ ଇଏ ଥିଲା ଟିକେ ସର୍ଟକଟ୍ ରିଭିଜନ। ତ ପିଲେ ଦେଖ, ଇଏ ହେଉଛି ଆମର କ'ଣ, ସେଭଳି ମୁଁ ନେଇଯାଉଛି, ଇଏ ହେଉଛି ଆମର ହିମାଳୟ। ଓକେ, ହିମାଳୟର ଷ୍ଟାର୍ଟିଂ ଏଇଟା କେଉଁ ପର୍ବତ ମୋତେ ଟିକେ କୁହ ପିଲେ? ନଙ୍ଗା ପର୍ବତ। ଆଉ ପିଲେ ଏଇଠି ଆମର ହିମାଳୟର କି ପର୍ବତ ଅଛି? ନମଚା ବରୁଆ। ଓକେ, ନମଚା ବରୁଆ, ନମଚା ବରୁଆ ଏଠି ହେଉଛି ତମ ନଙ୍ଗା ପର୍ବତ। ହଁ ନା ନମଚା ବରୁଆ ନା ରେ ପିଲା? ହଁ, ନାମଚା ବରୁଆ, ନାମଚା ବରୁଆ ପିଲେ, ନମଚା ନି ନାମଚା, ନାମଚା ବରୁଆ। ସେଠି ନଙ୍ଗା ପର୍ବତ, ଏଠି ନାମଚା ବରୁଆ ପର୍ବତ। ଓକେ, ତ ପିଲା ଆମେ କ'ଣ ଜାଣିଲେ ଯେ ଏଠି ଆମେ ଜାଣିଲେ ନଙ୍ଗା ପର୍ବତରୁ ଷ୍ଟାର୍ଟ ହେଲା ନମଚା ବରୁଆ ପର୍ଯ୍ୟନ୍ତ ଆମର ଇଏ ହିମାଳୟ ରହିଲା। ପିଲେ ମନେ ରଖ, ଏଇଠି ଆମେ ଜାଣିଛନ୍ତି ଇଏ ଆମ ସିନ୍ଧୁ ନଦୀ, ଇଏ ଆମର କି ନଦୀ? ସିନ୍ଧୁ ନଦୀ। ପିଲେ ସିନ୍ଧୁ ନଦୀରୁ ଏଇଟା ହେଉଛି ଆମର ସତଲେଜ। ପିଲେ ଇମ୍ପୋର୍ଟାଣ୍ଟ ମନେ ରଖ, ଗୋଟେ କୋଶ୍ଚିନ୍ ଏକ୍ଜାମରେ ନିଶ୍ଚୟ ବିଏଡ଼୍ରେ ପଡ଼ିବ। ସିନ୍ଧୁ ନଦୀରୁ ସତଲେଜ ନଦୀ ପର୍ଯ୍ୟନ୍ତ, ସିନ୍ଧୁରୁ ସତଲେଜ, ଇଣ୍ଡସ୍, ସିନ୍ଧୁକୁ ଇଂରାଜୀରେ କ'ଣ କୁହାଯାଏ? ଇଣ୍ଡସ୍। ସତଲେଜ, ସେଇ ସତଲେଜ। ଓକେ, ସତଲେଜ।
ତ ସିନ୍ଧୁ ନଦୀରୁ, ଇଣ୍ଡସ୍ ରିଭରରୁ ସତଲେଜ ରିଭର ପର୍ଯ୍ୟନ୍ତ ଏଇ ଯେଉଁ ହିମାଳୟରେ ଉଠୁ ଏତିକି ପାର୍ଟକୁ କୁହାଯାଏ କ'ଣ? ପଞ୍ଜାବ ହିମାଳୟ। କ'ଣ କୁହାଯାଏ ପିଲେ? ପଞ୍ଜାବ ହିମାଳୟ, ପଞ୍ଜାବ ହିମାଳୟ। ସିନ୍ଧୁ ନଦୀରୁ ସତଲେଜ ନଦୀ ପର୍ଯ୍ୟନ୍ତ ଏକୁ କୁହାଯାଏ ପଞ୍ଜାବ ହିମାଳୟ। ତ ପିଲେ ମନେ ରଖ, ଯଦି କୋଶ୍ଚିନ୍ ପଡ଼ିଯିବ ପଞ୍ଜାବ ହିମାଳୟ କାହାକୁ କୁହାଯାଏ, ସିନ୍ଧୁ ନଦୀରୁ, ଇଣ୍ଡସ୍ ରିଭରରୁ ସତଲେଜ ରିଭର ପର୍ଯ୍ୟନ୍ତ ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ପଞ୍ଜାବ ହିମାଳୟ। ପିଲେ ମନେ ରଖ, ଏଠି ହେଲା ସତଲେଜ ନଦୀ, ସତଲେଜ ପରେ ଏଠି ହେଉଛି କାଳୀ ରିଭର। ପିଲେ କି ରିଭର? କାଳୀ, କାଳୀ ନଦୀ। ଓକେ, କାଳୀ ରିଭର। ତ ଇଏ କାଳୀ ନଦୀ ଯେଉଁ ଅଛି ଆମର, କାଳୀ ନଦୀ ଆଉ ସତଲେଜ ନଦୀ ଯେଉଁ ମଝାମଝି ଏରିଆଟା ତମେ ଦେଖୁଛ ପିଲା, ଆମେ ଇଏ ଗ୍ରେଟର ହିମାଳୟର ପାର୍ଟ କରୁଛନ୍ତି। ମନେ ରଖ, ଗ୍ରେଟର ହିମାଳୟର ପାର୍ଟ କରୁଛନ୍ତି। ତ କାଳୀ ନଦୀରୁ ସତଲେଜ ନଦୀ, ଏଇ ଯେଉଁ ସତଲେଜରୁ କାଳୀ, ଇଏ ଦେଖ କାଳୀ ହେଉଛି ଆମ ଗଙ୍ଗାର ଗୋଟେ କ'ଣ, ଗଙ୍ଗା ନଦୀଙ୍କର ଗୋଟେ ଟ୍ରିବ୍ୟୁଟାରୀ। ଓକେ, ତ ଇଏ ସତଲେଜରୁ କାଳୀ ପର୍ଯ୍ୟନ୍ତ ଆମେ କୁମାୟୁ ରିଭର, ସରି, କୁମାୟୁ ହିମାଳୟ ବୋଲି କୁହନ୍ତି। କ'ଣ କୁହନ୍ତି? କୁମାୟୁ ହିମାଳୟ। ତ କୋଶ୍ଚିନ୍ ପଡ଼ିଯିବ, କୁମାୟୁ ହିମାଳୟ, କୁମାୟୁ ହିମାଳୟ କେଉଁ ନଦୀରୁ କେଉଁ ନଦୀ ମଧ୍ୟରେ ଅଛି? କୁମାୟୁ ହିମାଳୟ ସତଲେଜ ନଦୀରୁ କାଳୀ ନଦୀ ମଧ୍ୟରେ। ପିଲେ ମନେ ରଖ, ଆମର ଏଇଠି ଯେଉଁ ସିକିମ ଅଛି, ସିକିମରେ ଗୋଟେ ଅଛି ତିସ୍ତା ରିଭର। କି ରିଭର ପିଲେ? ତିସ୍ତା। ମନେ ରଖ, ସିକିମରେ ଗୋଟେ ରିଭର ଅଛି ତିସ୍ତା ରିଭର, ସିକିମ ଦେଇକି ପଶିଛି କୋଉଠି? ବାଂଲାଦେଶ ଭିତରକୁ। ଓକେ, ତ ସିକିମରେ ଗୋଟେ ତିସ୍ତା ରିଭର ଅଛି। ମନେ ରଖ, ଯେଉଁ ତିସ୍ତା ରିଭର ଅଛି, ତିସ୍ତା ରିଭର ଆଉ କାଳୀ ରିଭର, କାଳୀ ଆଉ ତିସ୍ତା ମଝିରେ ରହିଲା ନେପାଳ, ନେପାଳ ହିମାଳୟ। କି ହିମାଳୟ? ନେପାଳ ହିମାଳୟ। ଦେଖ, ଆମେ ଦେଖିଲେ ଯେ ଆମର ପଶ୍ଚିମରୁ ପୂର୍ବକୁ ହିମାଳୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପଶ୍ଚିମରୁ ପୂର୍ବକୁ ହରାଇଜଣ୍ଟାଲ, ସମାନ୍ତରାଳ ଭାବେ। ଗୋଟେ ରହିଲା ସିନ୍ଧୁରୁ ସତଲେଜକୁ କୁହାଗଲା ପଞ୍ଜାବ ହିମାଳୟ, ସତଲେଜରୁ କାଳୀକୁ କୁହାଗଲା କୁମାୟୁ ହିମାଳୟ, କାଳୀରୁ ତିସ୍ତାକୁ କୁହାଗଲା ନେପାଳ ହିମାଳୟ। ଆଉ ରହିଲା ବାକି ଏଇ ଯେଉଁ ତିସ୍ତା ରିଭରରୁ ଦିହାଙ୍ଗ ରିଭର। ପିଲେ ମୁଁ ତୁମକୁ କହିଛି ଦିହାଙ୍ଗ ରିଭର କାହାର ଅନ୍ୟ ନାମ? କାହାର ଅନ୍ୟ ନାମ ଦିହାଙ୍ଗ ରିଭର? ଦିହାଙ୍ଗ ରିଭର କାହାର ଅନ୍ୟ ନାମ? ବ୍ରହ୍ମପୁତ୍ର ନଦୀ ବେ, ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ନଦୀ। ତ ପିଲେ ମନେ ରଖ ଯେ ଆମ ତିସ୍ତା ରିଭରରୁ ବ୍ରହ୍ମପୁତ୍ର ଯେଉଁ ଦିହାଙ୍ଗ ଅଛି ଆମର ବ୍ରହ୍ମପୁତ୍ର ରିଭର, ତିସ୍ତାର ବ୍ରହ୍ମପୁତ୍ର, ଏକୁ ପିଲେ କ'ଣ କୁହାଯାଏ? ଆସାମ ହିମାଳୟ। କ'ଣ ପିଲେ କୁହାଯାଏ? ତ ଆସାମ ହିମାଳୟ। ପିଲେ ଯଦି କୋଶ୍ଚିନ୍ ପଡ଼େ କି ପଶ୍ଚିମରୁ ପୂର୍ବକୁ ଗ୍ରେଟର ହିମାଳୟକୁ ବା ହିମାଳୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତମେ କହିବ ଚାରି ଭାଗରେ ବିଭକ୍ତ କରାଯାଇଛି। ପଶ୍ଚିମରୁ ପୂର୍ବକୁ ହିମାଳୟକୁ କରାଯାଇଛି ଚାରି ଭାଗରେ ବିଭକ୍ତ। କ'ଣ ନା ତମେ କହ ସାର୍, ପ୍ରଥମେ ତ ସିନ୍ଧୁ ନଦୀରୁ ଷ୍ଟାର୍ଟ ଆଉ ବ୍ରହ୍ମପୁତ୍ର ନଦୀରୁ ହିମାଳୟ ଖତମ। ସିନ୍ଧୁ ନଦୀରୁ ଷ୍ଟାର୍ଟ, ବ୍ରହ୍ମପୁତ୍ରରୁ ଖତମ। ପିଲେ ମନେ ରଖ, ହିମାଳୟର ଦୁଇଟା ଭିଡ଼ିଓ ଅଛି, ତାକୁ ଇନ୍ ଡିଟେଲ୍ ଦେଖିନିଅ, ତମର ପୁରା କ୍ଲିୟର ହେଇଯିବ ହିମାଳୟର ଡିଭିଜନ ଆଉ ପ୍ରକାରଭେଦ। ତ ଆମେ ଜାଣିଛନ୍ତି ପୁରା ପଶ୍ଚିମରେ ରହିଲା କିଏ? ସିନ୍ଧୁ ନଦୀ। ଆଉ ପୁରା ପୂର୍ବରେ ରହିଲା କିଏ ନା ରହିଲା ବ୍ରହ୍ମପୁତ୍ର, ଦିହାଙ୍ଗ ରିଭର। ତ ଆମେ ଜାଣିଗଲେ କି ସିନ୍ଧୁ ନଦୀ ଆଉ ସତଲେଜ, ସିନ୍ଧୁ ଆଉ ସତଲେଜ, ସିନ୍ଧୁ ସତଲେଜ ମଝିଆ ରହିଲେ କିଏ? ପଞ୍ଜାବ, ପଞ୍ଜାବ ହିମାଳୟ। ଆମେ ଜାଣିଲେ ପଞ୍ଜାବ, ହିମାଚଳ ପ୍ରଦେଶ, ସେଠି ରହିଲେ ସତଲେଜ ରିଭର। ତ ସିନ୍ଧୁ ଆଉ ସତଲେଜ ଭିତରେ ରହିଲା ପଞ୍ଜାବ ହିମାଳୟ, ତାକୁ ଆମେ ପଞ୍ଜାବ ହିମାଳୟ ବୋଲି କହିବା। ତା ତ ସତଲେଜ ଆଉ କାଳୀ ରିଭର, କାଳୀ ରିଭର, ଓକେ, ବିହାର ଆଉ ବିହାର, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ବିହାର ଆଉ ହଁ ସେଇ ଲାଇନ୍, ସେଇ ଲାଇନ୍, ଉତ୍ତରପ୍ରଦେଶ ବିହାର, ସତଲେଜ ଆଉ କାଳୀ, ଏ ଭିତରେ କୋଉ ରିଭର, କୋଉ ହିମାଳୟ ରହିଲା? କୁମାୟୁ ହିମାଳୟ। କୁମାୟୁ, କେର କୁମାୟୁ, କେର କାଳୀ, କାଳୀ କୁମାୟୁ, କାଳୀ କୁମାୟୁ, ଏମିତି ମନେ ରଖ। ତାପରେ କାଳୀ ଆଉ ତିସ୍ତା, କାଳୀ ଆଉ ତିସ୍ତା ଏ ଦୁଇଟା ମଧ୍ୟରେ କିଏ ରହିବ? ତିସ୍ତା ଆଉ କାଳୀ ରିଭର ମଧ୍ୟରେ ତମର ରହିଲା ନେପାଳ ହିମାଳୟ। କି ହିମାଳୟ ରହିଲା ପିଲେ? ନେପାଳ। ତିସ୍ତା ଆଉ କାଳୀ ମଧ୍ୟରେ ନେପାଳ ହିମାଳୟ। ତାପରେ ତିସ୍ତା ଆଉ ଦିହାଙ୍ଗ ଯୋଉଟା ବ୍ରହ୍ମପୁତ୍ର, ତା ଭିତରେ ରହିଲା ଆସାମ ହିମାଳୟ। ପିଲେ ଏଭଳିଆ ଚାରି ପ୍ରକାର ହିମାଳୟ ଅଛି, ଆମେ ଜାଣିଥିଲେ। ଆଉ ଗୋଟେ କୋଶ୍ଚିନ୍ ପିଲେ ମୁଁ ଏଠି କ୍ଲିୟର କରୁଛି, କ'ଣ ନା ଆମର ଯେଉଁ ହିମାଳୟ ପର୍ବତ ଅଛି, ଇଏ କେତେଟା ଷ୍ଟେଟ୍ ବା ସରି କେତେଟା ଦେଶରେ ବ୍ୟାପିଛି? କେତେଟା ଦେଶରେ? ମୁଁ ତମକୁ କହିଥିଲି କି ଯଦି ଆମେ କଣ୍ଟ୍ରିଜ ଦେଖିବା, ଓକେ, କଣ୍ଟ୍ରିଜ ଦେଖିବା ତାହେଲେ ଇଣ୍ଡିଆ, ଓକେ, ଇଣ୍ଡିଆ, ଇଣ୍ଡିଆ ସହିତ ଆମେ ନେଇପାରିବା କ'ଣ? ପାକିସ୍ତାନକୁ ଟିକେ ହିନ୍ଦୁ କୁଶ ଯାଇଛି, ହିନ୍ଦୁ କୁଶ ଟିକେ ଯାଇଛି ପାକିସ୍ତାନକୁ, ପାକିସ୍ତାନ ନେଇପାରିବା। ଆଫଗାନିସ୍ତାନକୁ ଟିକେ ଯାଇଛି, ନେଇପାରିବା। ତା ସହିତ ନେପାଳ, ଓକେ, ଭୁଟାନ, ଓକେ, ଭୁଟାନ ସହିତ ଆଉ ଗୋଟେ କଥା ପିଲେ ତିବ୍ବତ, ଓକେ, ଏଇ ଦେଶ ଦେଇକି କ'ଣ ନା ହିମାଳୟ ବ୍ୟାପିଛି, ଏଇ ଦେଶ ଦେଇକି। ତାପରେ ଯଦି ଆମେ ଦେଖିବା ଷ୍ଟେଟ୍, ଆମ ଇଣ୍ଡିଆର ଷ୍ଟେଟ୍ ଯଦି ଦେଖିବା, ଇଣ୍ଡିଆର ଷ୍ଟେଟ୍, ଓକେ, ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ପିଲେ? 11ଟା ଷ୍ଟେଟ୍ ଦେଇକି ଯାଇଛି। ଇଣ୍ଡିଆର 11ଟା ଷ୍ଟେଟ୍ ଆଉ ଦୁଇଟା ୟୁନିୟନ ଟେରିଟୋରି। କ'ଣ ସେ ଦୁଇଟା ୟୁନିୟନ ଟେରିଟୋରି? ଗୋଟେ ଜାମ୍ମୁ କାଶ୍ମୀର, ଗୋଟେ ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଉଛି ଲଦାଖ। ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟା ୟୁନିୟନ ଟେରିଟୋରି। 11ଟା ଷ୍ଟେଟ୍ କ'ଣ ପିଲେ ଗଣି ଦିଅ। 11ଟା ଷ୍ଟେଟ୍ ହେଉଛି ଏଇଠି ଷ୍ଟାର୍ଟିଂ କର ଆଗେ ହିମାଚଳ ପ୍ରଦେଶରୁ, ହିମାଚଳ ପ୍ରଦେଶ, ତାପରେ କର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡ, ଦୁଇଟା ଷ୍ଟେଟ୍ ହେଇଗଲା। ଆଗେ ହେଇଗଲା କ'ଣ? ହିମାଚଳ ପ୍ରଦେଶ, ତାପରେ କ'ଣ ହେଇଗଲା? ଉତ୍ତରାଖଣ୍ଡ। ହିମାଚଳ ପ୍ରଦେଶ, ହଁ ଠିକ୍ ଅଛି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ତାପରେ ପିଲା କ'ଣ ନିଅ? ଏଠି ନିଅ ତମେ ସିକିମ ନିଅ, ସିକିମ, ସିକିମ। ଏଠି ନିଅ ୱେଷ୍ଟ ବେଙ୍ଗଲ, ତଳେ ଟିକେ ଅଛି ୱେଷ୍ଟ ବେଙ୍ଗଲ। ଓକେ, ସିକିମ ୱେଷ୍ଟ ବେଙ୍ଗଲ ହେଇଗଲା, ହେଇଗଲା ନାହିଁ? ତାପରେ ପିଲା ଏଠି ସେଭେନ୍ ସିଷ୍ଟର ଅଛି, କ'ଣ କ'ଣ ଦେଖ? ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଓକେ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ମଣିପୁର, ତ୍ରିପୁରା ଆଉ ମେଘାଳୟ, ଆଉ କିଏ ରହିଲା ପିଲେ? ମଣିପୁର, ମିଜୋରାମ ହେଇଗଲା ବୋଧେ ନା? 1, 2, 3, 4, 5, 6, 7, 8, 9, 10, 11। ପିଲେ ମନେ ରଖ, 11ଟା ଷ୍ଟେଟ୍ କ'ଣ କ'ଣ? ପିଲେ ମନେ ରଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ପରେ ସିକିମ, ସିକିମ ପରେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପରେ ଅରୁଣାଚଳ ପ୍ରଦେଶ, ତାପରେ ତମର ଆସାମ, ତାପରେ ନାଗାଲାଣ୍ଡ, ତାପରେ ମଣିପୁର, ଓକେ, ଦେନ୍ ତାପରେ ମଣିପୁର ପରେ ହେଉଛି ତ୍ରିପୁରା, ତାପରେ ମେଘାଳୟ, ଓକେ, ମେଘାଳୟ ପରେ ତମର ରହିଲା କ'ଣ ନା ମିଜୋରାମ। ପିଲେ ଗଣି ଦିଅ, 11ଟା ଷ୍ଟେଟ୍। ଏଇ 11ଟା ଷ୍ଟେଟ୍ରେ କ'ଣ ନା ଆମର ହିମାଳୟ ପର୍ବତ। ଏଇ 11ଟା ଷ୍ଟେଟ୍ ଆଉ 2ଟା ୟୁନିୟନ ଟେରିଟୋରୀ, ଜାମ୍ମୁ କାଶ୍ମୀର ଆଉ ଲଦାଖ। ତ ପିଲେ, ଏଇଠୁ ଗୋଟେ କୋଶ୍ଚିନ୍ ମନେ ରଖ ପଡୁଛି, କୋଉ ନଦୀରୁ କୋଉ ନଦୀ ମଧ୍ୟରେ କୋଉ ହିମାଳୟ ଅଛି? ସତଲେଜରୁ କାଳୀ କୁମାୟୁ, କାଳୀରୁ ତିସ୍ତା ନେପାଳ ହିମାଳୟ, ତିସ୍ତାରୁ ଦିହାଙ୍ଗ ବା ବ୍ରହ୍ମପୁତ୍ର ଆସାମ ହିମାଳୟ। ହିମାଳୟକୁ ପୂର୍ବରୁ ପଶ୍ଚିମକୁ ବା ପଶ୍ଚିମରୁ ପୂର୍ବକୁ କେତେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ଗୋଟେ ପଞ୍ଜାବ ହିମାଳୟ, ଗୋଟେ କୁମାୟୁ ହିମାଳୟ, ଗୋଟେ ହେଉଛି ତମର କ'ଣ ନା ନେପାଳ ହିମାଳୟ, ଆଉ ଗୋଟେ ହେଉଛି ଆସାମ ହିମାଳୟ। ଯଦି ନଦୀ ୱାଇଜ୍ ଆମେ ଘୋଷିଦେବା କ'ଣ, ଗୋଟେ ପ୍ରଥମ ନଦୀ ହେଉଛି କ'ଣ ତମର ହେଉଛି ଷ୍ଟାର୍ଟିଂରୁ ସିନ୍ଧୁରୁ ସତଲେଜ ହେଉଛି ପଞ୍ଜାବ ହିମାଳୟ। ସତଲେଜରୁ କାଳୀ ରିଭର, ଏଟା ତମର ହେଇଗଲା କୁମାୟୁ ହିମାଳୟ। କାଳୀରୁ ତିସ୍ତା ରିଭର ତମର ହେଇଗଲା ନେପାଳ ହିମାଳୟ। ତିସ୍ତାରୁ ଦିହାଙ୍ଗ ବା ବ୍ରହ୍ମପୁତ୍ର ତମର ହେଇଗଲା କ'ଣ ନା ଆସାମ ହିମାଳୟ। ଚାରି ପ୍ରକାର ହିମାଳୟ ଏଠି ଆମେ କ୍ଲିୟର ହେଇଗଲେ, ହିମାଳୟର ଚାରି ପ୍ରକାର। ପିଲେ, ୟା ସହିତ ଆମେ ଆଉ ଗୋଟେ ଜିନିଷ କ୍ଲିୟର ହେଇଯିବା। କ'ଣ ୟା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ ନା NCERT, okay, NCERT ଯେଉଁ ବହି ଅଛି, ସେ ବହିରେ ହିମାଳୟକୁ ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି। କ'ଣ କ'ଣ ତାକୁ ଆମେ ଦେଖିବା। ଓକେ, ତ ପିଲେ ଆମେ ଦେଖିବା ଏଠି କ'ଣ ନା ଆମେ ଦେଖିବା NCERT, NCERT। NCERT କ'ଣ କରୁଛି ନା ହିମାଳୟକୁ ପାଞ୍ଚ ଭାଗରେ ବିଭକ୍ତ କରିଛି। ଓକେ, ପାଞ୍ଚ ଭାଗରେ କ'ଣ ଦେଖିବା ଆମେ ପିଲେ? ଏଇ ଯୋଉ ପାର୍ଟଟା ଆମର ଷ୍ଟାର୍ଟିଂ ପାର୍ଟଟା ରହିଲା, ଓକେ, ଏଇ ଯୋଉ ଷ୍ଟାର୍ଟିଂ ପାର୍ଟ ଦେଖ, ପାଞ୍ଚ ଭାଗରେ କ'ଣ କ'ଣ ବିଭକ୍ତ କରୁଛି। ଏଇ ଯୋଉ ଷ୍ଟାର୍ଟିଂ ପାର୍ଟ, ଯେହେତୁ ଏଠି ଜାମ୍ମୁ କାଶ୍ମୀର ରହିଲା, ତ ୟା ନାଁ ରଖିଲା କାଶ୍ମୀର ହିମାଳୟ। କାଶ୍ମୀର ହିମାଳୟ। ପିଲେ ମନେ ରଖ କେୟାରଫୁଲି, କିଛି ନାହିଁ, ଆରାମସେ କରିବ, କିଛି ଅସୁବିଧା ନାହିଁ। ତାପରେ କାଶ୍ମୀର ପରେ ଏଇ ଯୋଉ ପାର୍ଟଟା ରହିଲା, ୟା ନା ଯେହେତୁ ଏଠି ଉତ୍ତରାଖଣ୍ଡ ପଡୁଛି, ଉତ୍ତରାଖଣ୍ଡ, ତେଣୁ ଉତ୍ତରାଖଣ୍ଡ ହିମାଳୟ। ୟା ଏଟାକୁ ଆମେ କ'ଣ ଉତ୍ତରାଞ୍ଚଳ, ଉତ୍ତରାଖଣ୍ଡ ବା ଉତ୍ତରାଞ୍ଚଳ। ଓକେ, ହିମାଚଳ ଆଉ ଉତ୍ତରାଞ୍ଚଳ ଦିଟା ଲେଖିନିଅ, ଉତ୍ତରାଞ୍ଚଳ ଆଉ ହିମାଚଳ, ଉତ୍ତରାଞ୍ଚଳ ଆଣ୍ଡ ହିମାଚଳ, ଉତ୍ତରାଞ୍ଚଳ ହିମାଚଳ। ଏଟାକୁ କୁହାଗଲା କାଶ୍ମୀର ହିମାଳୟ, ଏଟା ହେଉଛି ଉତ୍ତରାଞ୍ଚଳ ବା ହିମାଚଳ। ପିଲେ କେୟାରଫୁଲି ଦେଖ, କିଛି ନାହିଁ, ଆରାମସେ ତମେ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ତାପରେ କରାଗଲା କ'ଣ? ତାପରେ ହେଉଛି ତମର ଦାର୍ଜିଲିଂ ଆଣ୍ଡ ସିକିମ। ଏଇଟା ଯୋଉ ରହିଲା, ଏଇଟା ହେଉଛି କ'ଣ ନା ଦାର୍ଜିଲିଂ ଆଣ୍ଡ ସିକିମ। ଦାର୍ଜିଲିଂ ଆଣ୍ଡ ସିକିମ। ଇଏ ଗଲା କାଶ୍ମୀର ହିମାଳୟ, ଇଏ ଗଲା ଉତ୍ତରାଞ୍ଚଳ ଆଉ ହିମାଚଳ। ପିଲା ଦେଖ, ଏଇ ଉତ୍ତରାଞ୍ଚଳ ହିମାଚଳକୁ ମଧ୍ୟ କୁହାଯାଏ ୱେଷ୍ଟର୍ଣ୍ଣ ହିମାଳୟ, ପଶ୍ଚିମ। ଏକୁ କୁହାଗଲା ସେଣ୍ଟ୍ରାଲ ହିମାଳୟ। ଇଏ ଦାର୍ଜିଲିଂ ଆଉ ସିକିମ, ଦାର୍ଜିଲିଂ ଆଉ ସିକିମରେ ଯେହେତୁ ପଡୁଛି, ଏକୁ ଦାର୍ଜିଲିଂ ବା ସେଣ୍ଟ୍ରାଲ ହିମାଳୟ ବୋଲି କୁହାଯାଏ। ଦେନ୍ ତାପରେ ପିଲେ ଅରୁଣାଚଳ ହିମାଳୟ, ଏଇଟା ହେଉଛି ଅରୁଣାଚଳ ପ୍ରଦେଶ ଯେହେତୁ ଅଛି, ୟା ନାଁ ହେଉଛି ଅରୁଣାଚଳ ହିମାଳୟ। ଦେନ୍ ପିଲେ ଏଇ ଯୋଉ ପାର୍ଟଟା ଯୋଉ ତଳେ ରହିଲା, ଯୋଉଟା ସେଭେନ ସିଷ୍ଟର, ତାକୁ ଇଷ୍ଟର୍ଣ୍ଣ ହିମାଳୟ ବୋଲି କୁହାଯାଏ, ଇଷ୍ଟର୍ଣ୍ଣ ହିମାଳୟ। ୟା ତାକୁ ଆମେ ଆଉ ଗୋଟେ କ'ଣ ତା ନାଁ ଜାଣିଛ ପିଲେ? ପୂର୍ବାଞ୍ଚଳ ହିମାଳୟ, ପୂର୍ବାଞ୍ଚଳ। ପିଲେ ମନେ ରଖ, NCERT ପାଞ୍ଚ ପ୍ରକାରର କରିଛି। କ'ଣ କରିଛି NCERT? NCERT କରିଛି କାଶ୍ମୀର ହିମାଳୟ, ତାପରେ କରିଛି କ'ଣ ୱେଷ୍ଟର୍ଣ୍ଣ ହିମାଳୟ ବା ଉତ୍ତରାଞ୍ଚଳ ବା ହିମାଚଳ, ତାପରେ ସେଣ୍ଟ୍ରାଲ ହିମାଳୟ ଯୋଉଟା ଦାର୍ଜିଲିଂ ଆଉ ସିକିମ, ତାପରେ କରିଛି ଅରୁଣାଚଳ ହିମାଳୟ, ତାପରେ କରିଛି ଇଷ୍ଟର୍ଣ୍ଣ ହିମାଳୟ ବା ପୂର୍ବାଞ୍ଚଳ। ପିଲେ ପୂର୍ବାଞ୍ଚଳ ମନେ ରଖ, ଏଇଠି ତମର ରହିଲା ହିମାଚଳ ପ୍ରଦେଶକୁ ଛାଡ଼ି ସାରିଲା ପରେ ତମର ନାଗାଲାଣ୍ଡ, ଓକେ, ତା ସହିତ ମିଜୋରାମ, ତା ସହିତ ମଣିପୁର, ଓକେ, ତା ସହିତ ତମର ତ୍ରିପୁରା, ଓକେ, ଇଏ ସବୁ ତମର ରହିଗଲା। ଆସାମ ବି ଟିକେ ଆସୁଛି ଟିକେ, ତ ଇଏ ସବୁ ତା ଭିତରେ ତମର ରହିଲେ କୋଉଠି ନା ପୂର୍ବାଞ୍ଚଳ ବା ଇଷ୍ଟର୍ଣ୍ଣ ହିମାଳୟ। ହିମାଳୟ କିଛି ତଳକୁ ପିଲେ ଯାଇଛି, କିଛି ତଳକୁ ଯାଇଛି, କିନ୍ତୁ କଣ୍ଟିନ୍ୟୁସ୍ ନୁହେଁ, କିଛି ତଳକୁ ଯାଇଛି ହିମାଳୟ। ତ ଆମେ ଜାଣିଲେ କ'ଣ କାଶ୍ମୀର ହିମାଳୟ, ଆଉ ଗୋଟେ ୱେଷ୍ଟର୍ଣ୍ଣ ହିମାଳୟ, ସେଣ୍ଟ୍ରାଲ ହିମାଳୟ, ଅରୁଣାଚଳ ହିମାଳୟ, ଆଉ ଗୋଟେ ହେଉଛି ପୂର୍ବାଞ୍ଚଳ। ତ ଇଏ ପାଞ୍ଚ ପ୍ରକାର। ଇଏ କୋଶ୍ଚିନ୍ ପିଲେ ୟା ରିଲେଟେଡ୍ କ'ଣ ଆସିପାରେ ନା ୟା ରିଲେଟେଡ୍ କୋଶ୍ଚିନ୍ ଏଇଆ ଆସିପାରେ କି ଉତ୍ତରାଞ୍ଚଳ ହିମାଚଳ ଇଏ କୋଉ ଜାଗାରେ ଅଛି? ହିମାଚଳ ପ୍ରଦେଶ ଆଉ ଉତ୍ତରପ୍ରଦେଶ, ସରି, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ନର୍ମାଲି କହିବ। କାଶ୍ମୀର ହିମାଳୟ ଯେଉଁ ଲଦାଖ କାଶ୍ମୀର ଏ ଯେଉଁ ଲାଇନରେ ରହିଲେ, ଆଉ ସେଟା କହିବ ଦାର୍ଜିଲିଂ ଆଉ ସିକିମ, ଏକୁ କହିବ ସେ ନେପାଳ ଆଉ ଆମର ୱେଷ୍ଟ ବେଙ୍ଗଲକୁ ଟିକେ ଆସିଛି ଯେହେତୁ, ଆଉ ସିକିମରେ ରହିଲା।
ଅରୁଣାଚଳ ହିମାଳୟ ଅରୁଣାଚଳ ପ୍ରଦେଶରେ। ସେଭଳି ଏଟା ଇଷ୍ଟର୍ଣ୍ଣ ହିମାଳୟ ବା ପୂର୍ବାଞ୍ଚଳ ହିମାଳୟରେ କୋଉଠି ରହିଲା? ନାଗାଲାଣ୍ଡ, ମଣିପୁର, ଏସବୁ ଏକ୍ସେଟ୍ରା ଏକ୍ସେଟ୍ରା ଏସବୁ ଜାଗା ରହିଲା। ପିଲା, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ୟା ସହିତ ତମର ଆଉ ଟିକେ ଟିକେ ଜିନିଷ କ'ଣ ଅଛି? ଆଉ ପିଲା, କ'ଣ ସେଇ ସେମ୍ ଜିନିଷ। ଆଉ ଏକୁ ନର୍ଥ ଇଷ୍ଟର୍ଣ୍ଣ, ନର୍ଥ ୱେଷ୍ଟର୍ଣ୍ଣ ହିମାଳୟ ବୋଲି କୁହାଯାଏ। ନର୍ଥ ୱେଷ୍ଟର୍ଣ୍ଣ, ଉତ୍ତର ପଶ୍ଚିମ ହିମାଳୟ କୁହାଯାଏ। ଏକୁ ପଶ୍ଚିମ ହିମାଳୟକୁ କେନ୍ଦ୍ରୀୟ ହିମାଳୟ। ତ ଇଏ ପାଞ୍ଚ ପ୍ରକାର ଆମେ ଦେଖିଲେ। NCERT ଇଏ ପାଞ୍ଚ ପ୍ରକାର କରିଛି। ଆଉ ପଶ୍ଚିମରୁ ପୂର୍ବ ଆମେ ଚାରି ପ୍ରକାର ଦେଖିଲେ। କ'ଣ ନା ଆମର ଯେଉଁ ପଞ୍ଜାବ ହିମାଳୟ, କୁମାୟୁଁ ହିମାଳୟ, ଆଉ ଆମର ତାପରେ ଦେଖିଲେ ନେପାଳ ହିମାଳୟ, ଆସାମ ହିମାଳୟ। ଇଏ ପିଲେ ଥିଲା ଟୋଟାଲ ହିମାଳୟର ପ୍ରକାରଭେଦ। ଆଉ ଯଦି କ୍ଲାସ୍ ତୁମକୁ ଭଲ ଲାଗିଥାଏ, ତ ତୁମେ କ'ଣ କର ନା ସାଙ୍ଗମାନଙ୍କ ସହିତ ସେୟାର କର ପିଲେ। ଆଉ ମୁଁ ତୁମକୁ ଯେଉଁଟା ବିଏଡ଼୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟା ତୁମ ବିଏଡ଼୍ରେ ବହୁତ ହେଲ୍ପ କରିବ ଏକ୍ଜାମ୍ରେ, ଏକ ଏକ ମାର୍କ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସେଇ ଭିଡ଼ିଓ ଆଣିବି ପିଲେ। ଆଉ ଯଦି ତୁମକୁ କେଉଁ ଚାପ୍ଟରରେ ଡାଉଟ୍ ଅଛି, କେଉଁ ଚାପ୍ଟରରେ ତୁମକୁ ଚାହୁଁଛ ଭିଡ଼ିଓ ଦରକାର, ତ ମୋତେ ମେସେଜ୍ କର। ମୁଁ ତୁମକୁ ଭିଡ଼ିଓ ବନେଇକି ନିଶ୍ଚୟ ମୁଁ ତୁମକୁ ଅପଲୋଡ଼ କରିବି ପିଲେ। ତା ସହିତ ଆଉ ଗୋଟେ କଥା, ଆମ ଆପ୍ଲିକେସନ୍ ଜ୍ଞାନଦାତ୍ରୀ ଶିକ୍ଷା, ଜ୍ଞାନଦାତ୍ରୀ ଶିକ୍ଷା ଆପ୍ଲିକେସନ୍ ଅଲରେଡ଼ି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ପିଲେ। ସେ ଆପ୍ଲିକେସନ୍ରେ +2 ପିଲାମାନଙ୍କ ପାଇଁ ଫ୍ରିରେ କୋର୍ସ ମିଳୁଛି। +2 ପିଲାମାନେ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ। ନୋଟ୍ ତାଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିଯିବ, ମାତ୍ର 20ରୁ 30 ଟଙ୍କାରେ। ତା ସହିତ ଆମର ଯେଉଁ +3ର ଇକୋନୋମିକ୍ସ ଅନର୍ସର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଷ୍ଟାର୍ଟ ହେଇଯାଇଛି ପିଲେ। 299 ଟଙ୍କାରେ ଷ୍ଟାର୍ଟ ହେଇଯାଇଛି ଫାର୍ଷ୍ଟ ସେମିଷ୍ଟର। ଆଉ ସେକେଣ୍ଡ ସେମିଷ୍ଟର 399, 399 ଟଙ୍କାରେ ସେକେଣ୍ଡ ସେମିଷ୍ଟର। ତ ପିଲେ, ବହୁତ କମ୍ ପ୍ରାଇସ୍ରେ କ୍ଲାସେସ୍ ସବୁ ଚାଲିଛି। ଆସ, ଜଏନ୍ ହୁଅ। କିଛି ବି ଯଦି ଡାଉଟ୍ ଅଛି, ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କର। ହ୍ୱାଟ୍ସଆପ୍ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଆଜି ପାଇଁ ଏତିକି ପିଲେ। Thank you. ଜୟ ଜଗନ୍ନାଥ, ଜୟ ମା ଘଟଗାଁ।